ନମସ୍କାର। ଆଜି ସକାଳେ ସକାଳେ ଗାର୍ଡ଼େନରେ କେତେ ସୁନ୍ଦର ସିନେରୀ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଜି ମୁଁ ଆପଣମାନଙ୍କୁ ମୋର ଗାର୍ଡ଼େନର ଫୁଲ ଗଛ ସବୁ ଦେଖେଇବି। ଏଇଟା ଦେଶୀ ମନ୍ଦାରଟା, ରେଡ଼୍ କଲର୍ ଫୁଟିଛି। ଏଇଟା ଗୋଟେ ପିଙ୍କ କଲର୍ର, ଆଉ ଏଇଟା ୟେଲୋଟା, ଏଇଟା ଡାର୍କ ରେଡ଼୍ଟା, ଏଇଟା ଅରେଞ୍ଜଟା, ଏଇଟା ହ୍ୱାଇଟ୍ର ଥାକ। ଏଇଟା ତ ଫୁଟିନି ନା। ଏଇଟା ବେବି ପିଙ୍କଟା, ଆଉ ଏଇଟା ବହୁତ ସୁନ୍ଦର କଲର୍ଟା। ଏଇଟା ପିଙ୍କଟା, ଆଉ ଏଇଟା ହ୍ୱାଇଟ୍ଟା। ହ୍ୱାଇଟ୍ଟା ବି ଫୁଟିନି, ଏଇଟା କାଟି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆଉ ଏଇଟା କି କଲର୍ ହେବ ଜାଣେନି। ଡାଳଟା ଲଗେଇଥିଲି, ବହୁତ ଡାଳ ଲଗେଇଥିଲି, କିଛି ମରିଗଲା, କିଛି ବଞ୍ଚିଲା, ତେଣୁ ଫୁଟିଲେ ଜଣାପଡ଼ିବ। ଏଇଟା ବି ବଞ୍ଚିକି ଡାଳ ବାହାରିଲାଣି। ଆଉ ଏଇଟା କହୁଛନ୍ତି କ'ଣ ବାଇଗଣୀ ଟଗର, କିନ୍ତୁ ଏଇଟା ବାଇଗଣୀ ଟଗର ନୁହେଁ। ଏହାର ନାଁଟା ମୁଁ ଜାଣେନି। ଆପଣମାନଙ୍କୁ ଯଦି ଜଣାଥିବ ଜଣାଇବେ। ତା ଫୁଲଟା ଏଇଭଳିଆ ବାଇଗଣୀ ରଙ୍ଗର। ତାପରେ ମୁଁ ଗେଣ୍ଡୁ ଦେଖାଉଛି। ଏଗୁଡ଼ା ସବୁ ଗେଣ୍ଡୁ, କେତେ ସୁନ୍ଦର ଫୁଟିଛି ଦେଖନ୍ତୁ। ସେକେଣ୍ଡ ଟାଇମ୍ ଲଗେଇଲି, ମାନେ ପ୍ରଥମେ ତ ବହୁତ ଫୁଟିଲା, ତାପରେ ତା ଡାଳରୁ ପୁଣି ଏଗୁଡ଼ା ହେଇଛି। ଏଗୁଡ଼ା ବାରମାସୀ ଗେଣ୍ଡୁ ଗୁଡ଼ା। ଏଇଟା ଏମିତି। ଏଇଟା କସ୍ମସଟା, ଏଗୁଡ଼ା ସବୁ କସ୍ମସ୍। ଆଉ ଏଇଟା ଜୁଇଟା। ଏସବୁ ନାଲି ଗେଣ୍ଡୁ। ଏଇଟା ବଡ଼ ହେଇଯାଇଛି ବହୁତ, ବହୁତ ପରେ ଫୁଟିଲା। ଏଇଟା ଟିକେ ଝାଉଁଳି ଯାଇଛି, କାଲି ପାଣି ସନ୍ଧ୍ୟାବେଳେ ଦେଇନଥିଲି ତ। ଏବେ ଦୁଇ ଟାଇମ୍ ପାଣି ଦେବା ପାଇଁ ପଡ଼ୁଛି, କାହିଁକିନା ଯେହେତୁ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ଲାଗିଛି, ତେଣୁ ଦୁଇ ଟାଇମ୍ ପାଣି ମାଗୁଛି। ଏଇଟା ଜିନିଆ, ମୁଁ ଏବେ ନୂଆ ଲଗେଇଛି ଗଛ। ଜିନିଆ ଗୁଡ଼ା, ଛଅଟା ଜିନିଆ ମୁଁ ନୂଆ ଲଗେଇଛି। କହୁନଥିଲି ସେଦିନ ଆଣିଥିଲି, ସେ ଦେଉନଥିଲେ, ମରିଯିବ କହୁଥିଲେ, କିନ୍ତୁ ସବୁ ବଞ୍ଚିଗଲା। ଏଗୁଡ଼ା ସଦାବାହାର। ଏଇଟା ସ୍ଥଳ ପଦ୍ମ। ଏ ସ୍ଥଳ ପଦ୍ମଟା ଡାଳରୁ ହେଇଛି। ଏଗୁଡ଼ା ଧଳା ଦେଶୀ ଗୋଲାପ। ଏଗୁଡ଼ା ସବୁ ଚାରିଟା ଧଳା ଦେଶୀ ଗୋଲାପ। ଏଥିରେ ମୁଁ ଏଇ ଗଛଟା ଲଗେଇଥିଲି, କେତିକି ଗେଣ୍ଡୁ ଗଛ ଉଠିଛି ଦେଖନ୍ତୁ। ଏଇଟା ବି ଗେଣ୍ଡୁ ଚାରା କରିଥିଲି, ଏବେ ଫୁଟିନି। ମସ୍ତ। ଆଉ ଏଇଟା ଫୁଟିଲେ କହିବି। ଏଇଟା ମୋତେ ଲାଗୁଛି ସନ୍ଧ୍ୟାରାଣୀଟା, ଜାଣେନି, ଫୁଟିଲେ କହିବି। ମନ୍ଦାରଟା ବି ଫୁଟିଲେ କହିବି କେଉଁ କଲର୍, ଡାଳରୁ ହେଇଛି ନା। ଆଉ ଏଇଟା ଧଳାଟା ଦେଶୀ। ଆଉ ଏଇଟା ଝୁମକା ମନ୍ଦାରଟା, ଏଇଟା ପିଚ୍ କଲର୍ଟା। ଏଇଟା ତ କନିଅର। ଆଉ ଏଇଟା ନାଲି ମନ୍ଦାରଟା। ଏଇଟା ସବୁ ଡାଳରୁ, ସବୁ ଡାଳରୁ। ଦେଖନ୍ତୁ, ଡାଳରୁ ଆହୁରି କେତେ କଲର୍ର ମନ୍ଦାର ସବୁରେ ବାହାରିଲାଣି, ଡାଳ ବାହାରିଲାଣି। ଆଉ କିଛି ଦିନ ପରେ ମୁଁ ତାକୁ ରିପୋର୍ଟ କରିବି। ଆଉ ଏଇଠି ସବୁ ରଙ୍ଗୀନ ଗଛ, ଚାରିଟା ଏଇଠି ରଙ୍ଗୀନ ଗଛ ଅଛି। ଏ ଡାଲିଆର ତ ସିଜିନ୍ ଗଲାଣି, ଏବେ ଗରମ ଆସିଲାଣି, ଏତେ ଭଲ ଫୁଟିବନି। ଯାହା ଫୁଟିଲା ଫୁଟିଗଲା। ଏବେ ତଥାପି କଢ଼ ଅଛି, ସେଥିପାଇଁ ମୁଁ ବାହାର କରୁନି। ଫୁଟୁଛି, ଗୋଟେ ଗୋଟେ ଫୁଟୁଛି, ଆଉ ବାହାର କରୁନି। ଏଇଟା ଜରବେରା, ବଢ଼ିଆ ବଢ଼ିଆ କଲର୍ର ଜରବେରା। ଏଇଟା ନୂଆ ଫୁଟିଛି। ସବୁ ଦେଶୀ, ଗୋଟେ ବି ମୋର ହାଇବ୍ରିଡ଼ ନାହିଁ, ସବୁ ଦେଶୀ। ଏଇଟା ଜିନିଆଟା ଫୁଟିଛି। ଆଉ ଏଇଟା ଦୁଇ ତିନିଟା କଲର୍ରେ ଗୋଟେ ଗଛ ମୁଁ ନର୍ସରୀରୁ ଯେଉଁ ଆଣିଥିଲି, ଲଗେଇ ଦେଇଥିଲି। ଫୁଟିଲେ ଜଣାପଡ଼ିବ କେମିତି। ଏଇ ଗେଣ୍ଡୁ ଗୁଡ଼ା ଚାରା, ଯେଉଁ ଗେଣ୍ଡୁ ଲଗେଇଥିଲି କିଣିକି ଆଣିକି, ତା ଚାରାରୁ ପୁଣି ହେଇଛି।
ଆଉ ଏଗୁଡ଼ା ସବୁ ମଲ୍ଲି। ଏଇଟା ଗୋଟେ ବହୁତ ବଡ଼ ଗଛରେ ଝୁମକା ଭଳିଆ ଫୁଲ ହୁଏ, ମୁଁ ଜାଣେନି କେଉଁ ଫୁଲ। ଏଇଟା ପିଟୁନିଆଟା। ପିଟୁନିଆ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏତିକି ପିଟୁନିଆ ଅଛି। ଆଉ ଏଇଟା ତ କୁଇନ୍ ଫ୍ଲାୱାରଟା ଫୁଟିଲାଣି, କଢ଼ ବି ବହୁତ ଆସିଛି। ଏଇଟା ସୁଗନ୍ଧରାଜ। ସୁଗନ୍ଧରାଜରେ କେତିକି କଢ଼ ଆସିଛି ଦେଖନ୍ତୁ। ମୁଁ ଆକ୍ଚୁଆଲି ୟାର କିଛି ବି ଯତ୍ନ ନେଇନି ଏପର୍ଯ୍ୟନ୍ତ। ଟିକେ ଦେଲେ ଭଲ ହେବ କିଛି ପିଡ଼ିଆ, ନହେଲେ କ'ଣ କି ବହୁତ କଢ଼ ଝଡ଼ିଯିବ ଏବେ ଯେହେତୁ ବର୍ଷା ନାହିଁ। ଏଇଟା ରଜନୀଗନ୍ଧା, ଦେଶୀ ରଜନୀଗନ୍ଧାଟା ବହୁତ ବଢ଼ିଆ ସ୍ମେଲ୍ ହୁଏ, ବାହାରିଛି। ଏଇଟା କଲଞ୍ଚି, କେତେ ସୁନ୍ଦର ଫୁଲ ଆସିଛି, କେତେ ସୁନ୍ଦର କଢ଼ ଆସିଛି। ଆଉ ଏଇଟା ତ ମୁଁ ବଟନ୍ ଫ୍ଲାୱାର କୁହେ, ଏଇଟା କ'ଣ ହେଇଥିବ ମୁଁ ଜାଣେନି। ପଦ୍ମ ବାସ୍ ପତ୍ର ଆସୁଛି, ଫୁଲ ନାହିଁ। କଇଁର ପତ୍ରଟା ବି କୁଆଡ଼େ ଉଡ଼ିଗଲା କେଜାଣି, ପତ୍ର ଆସିଥିଲା, କଇଁର ପତ୍ର ଆସିଥିଲା, ପୁଣି ନାହିଁ। ଏଇଟା ପଦ୍ମଟା କିନ୍ତୁ ଅଛି। ଏଇଟା ସେକେଣ୍ଡ ଟାଇମ୍ରେ ପୁଣି କଢ଼ ଆସିଛି କାଟିଦେବା ପରେ। ଏଇଟା ଏତିକି ଫୁଲ। ଏଇଟା ସ୍ଥଳ ପଦ୍ମଟା ଡାଳରୁ ବାହାରିଛି। ତାପରେ ଆସିବା ଗୋଲାପ ପାଖକୁ। ସବୁରେ କଢ଼ ଫୁଲ ଭର୍ତ୍ତି ହେଇକି ରହିଛି। ଏଗୁଡ଼ା ସବୁ ଫୁଲ ଖରାପ ହେଲାଣି, ଆଜି କଟିଂ କରିଦେବି କିଛି। ଆଉ ସବୁରେ କଢ଼ ଫୁଲ ଭର୍ତ୍ତି ହେଇକି ରହିଛି। ଆଉ ଏଇ ଚାରିଟା ହେଲା ଏଡିନିୟମ। ଏଡିନିୟମଟା ଆସିଲାଣି, ନୂଆ ନୂଆ ବ୍ରାଞ୍ଚ ଆସିଲାଣି, ଫୁଲ ଆସିଲାଣି। ଆଉ ଏଇଟା ମଧୁମାଳତୀଟା ଆସିଲାଣି, ସବୁ ଫୁଲ ଆସିଲାଣି। ତ କେମିତି ଲାଗିଲା ମୋର ଫୁଲର ଗାର୍ଡ଼େନ୍ ନିଶ୍ଚୟ ଜଣାଇବେ। ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓଟିକୁ ସେୟାର କରିବେ। Thank you, bye bye.